ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ଆପଣଙ୍କୁ ତାହା କହିବା ପାଇଁ ଚାହାନ୍ତି। ଆପଣଙ୍କର ଅତି ପ୍ରିୟ କେହି ଜଣେ ଆପଣଙ୍କୁ ବହୁତ ମନେ ପକାଉଛନ୍ତି, କିନ୍ତୁ ଆପଣଙ୍କ ପାଖକୁ ସେହି କଥାଟି ପହଞ୍ଚେଇ ପାରୁନାହାନ୍ତି। ଏହି ସନ୍ଦେଶଟି ଆପଣଙ୍କ ନିକଟକୁ ପହଞ୍ଚାଇବା ପାଇଁ ସେ ବ୍ରହ୍ମାଣ୍ଡଙ୍କ ପାଖରେ ବାରମ୍ବାର ଚେଷ୍ଟା କରୁଛନ୍ତି। ସେ ବ୍ୟକ୍ତି ଜଣକ ଚାହୁଁଛନ୍ତି ତାଙ୍କ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିଯାଉ। ବ୍ରହ୍ମାଣ୍ଡ ଆପଣଙ୍କୁ କହିବା ପାଇଁ ଚାହାନ୍ତି ଯେ ଯେଉଁ ସମ୍ପର୍କ ଭାଙ୍ଗି ଯାଇଥିଲା ବା ଯଦି ଆପଣ ଏବଂ ସେହି ବ୍ୟକ୍ତି ଜଣଙ୍କର ଭୁଲ ବୁଝାମଣା ଦ୍ୱାରା ସମ୍ପର୍କଟି ନଷ୍ଟ ହୋଇଯାଇଛି, ସେହି ବ୍ୟକ୍ତି ଜଣେ ଆପଣଙ୍କ ସହିତ ପୁଣି ସମ୍ପର୍କ ଗଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ବ୍ରହ୍ମାଣ୍ଡ ପାଖକୁ ଏହି ସନ୍ଦେଶଟି ବାରମ୍ବାର ପହଞ୍ଚାଉଛନ୍ତି। ସେହି ବ୍ୟକ୍ତି ଜଣେ ଆପଣଙ୍କୁ ବହୁତ ମନେ ପକାଉଛନ୍ତି। ବର୍ତ୍ତମାନ ସବୁକିଛି ଠିକ୍ ହେବାର ସମୟ ଆସିଯାଇଛି। ସମ୍ପର୍କରେ ମଧୁରତା ପୂରଣ କରିବାର ସଠିକ୍ ସମୟ ଆସିଯାଇଛି। ସାମ୍ନାରୁ ସେ ନିଜେ ଆପଣଙ୍କୁ ପ୍ରସ୍ତାବ ଦେଉଛନ୍ତି, ସେ ବ୍ୟକ୍ତି ଜଣଙ୍କୁ କ୍ଷମା କରିଦିଅ। ଏହି ଭାରକୁ ଆପଣ ହୃଦୟରୁ କମ୍ କରିଦିଅ। କେହି ଜଣେ ଆପଣଙ୍କୁ କହିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ କହିବାକୁ ଅସମର୍ଥ। ତାଙ୍କର ଭାବନାକୁ ବୁଝନ୍ତୁ। ଯେକୌଣସି ସମ୍ପର୍କ ଅତ୍ୟନ୍ତ ମୂଲ୍ୟବାନ ଅଟେ। ଛୋଟ ଛୋଟ କଥାରେ ସମ୍ପର୍କକୁ ଭାଙ୍ଗିବା ଉଚିତ ନୁହେଁ। ଆଗକୁ ବଢ଼ ଏବଂ ହାତ ଆଗକୁ ବଢ଼େଇ ଚାଲନ୍ତୁ। ଆପଣଙ୍କ ନିଜ ଲୋକଙ୍କୁ ନିଜର କରନ୍ତୁ। ବ୍ରହ୍ମାଣ୍ଡ ଆପଣଙ୍କ ସହିତ ସର୍ବଦା ଅଛନ୍ତି। ଜୟ ଜଗନ୍ନାଥ।